ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୁଡ଼ିଆଳି ଛକ କଲ୍ୟାଣ ମଣ୍ଡପଠାରେ ବିଜେପି ପକ୍ଷରୁ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳୀୟ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସହିତ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ ବିଷୟରେ ଆଲୋଚନା କଲେ। ରାଜ୍ୟ ସରକାରଙ୍କ ଜନମାରଣା ନୀତିକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବାକୁ କର୍ମୀମାନଙ୍କୁ କହିଥିଲେ। ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଥିବା ପୌର ପଞ୍ଚାୟତ ନିର୍ବାଚନରେ କିଭଳି ଦଳୀୟ ସଂଗଠନକୁ ମଜବୁତ କରି ବୁଥ୍ ସ୍ତରୀୟ ସଂଗଠନକୁ ସୁଦୃଢ଼ କରିବାକୁ ଏହି କାର୍ଯ୍ୟକାରିଣୀ ବିଜେପି ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶନୀ ଦଳୀୟ କର୍ମକର୍ତ୍ତାଙ୍କୁ ନିଜ ଉଦ୍ବୋଧନରେ କହିଥିଲେ। ଏହି ଅବସରରେ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଓ ଦଳୀୟ ଉପସଭାପତି, ସମ୍ପାଦକ ସମେତ ଆଗଧାଡ଼ିର ନେତାମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଓ ଅବକାରୀ ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର ଭର୍ତ୍ତାଙ୍କ ନିର୍ଦ୍ଦେଶକ୍ରମେ ଆଜି ଆସିକା ଅଞ୍ଚଳରେ ଅବକାରୀ ଓ ପୋଲିସ କର୍ମଚାରୀଙ୍କ ମିଳିତ ଚଢ଼ାଉ କରାଯାଇଛି। ଆସିକା ଥାନା ଅନ୍ତର୍ଗତ ପାକଲାପଲ୍ଲୀ ଏରଗୋଲା ସାହି, ଠେଙ୍ଗାପଲ୍ଲୀ ଏରଗୋଲା ସାହି, ଜଗନ୍ନାଥପଲ୍ଲୀ ଏରଗୋଲା ସାହି, ବାଲିସିରା ଓ କୁମାଗଡ଼ ଅଞ୍ଚଳରେ ଚଢ଼ାଉ କରାଯାଇ 1693 ଲିଟର ଚୋରା ହାତରନ୍ଧା ମଦ ଏବଂ 11,415 ଲିଟର ଗୁଡ଼ ମିଶ୍ରିତ ପୋଚକୁ ନଷ୍ଟ କରିବା ସହ ମଦ ରୋଷେଇରେ ବ୍ୟବହୃତ ବିପୁଳ ସାମଗ୍ରୀ ଜବତ କରାଯିବା ସହ ମଦ ପ୍ରସ୍ତୁତି ଓ ବିକ୍ରି ସମ୍ପୃକ୍ତିରେ 15ଟି କେସ୍ ରୁଜୁ ହୋଇଯାଇଥିଲା। 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଜିର ଏହି ଚଢ଼ାଉରେ ଜିଲ୍ଲାର ଅବକାରୀ ବିଭାଗ ଓ ଆସିକା ପୋଲିସ ମିଳିତ ଭାବେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର। ଖୋର୍ଦ୍ଧା ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଜଟଣୀର ସ୍ଥାନୀୟ ହରିଭାଇନା ଛକଠାରେ ତୈଳ ଦର ବୃଦ୍ଧି ଓ ବେକାର ସମସ୍ୟା ପ୍ରସଙ୍ଗ ନେଇ ଏକ ବିକ୍ଷୋଭ ପ୍ରଦର୍ଶନ ଜିଲ୍ଲା କଂଗ୍ରେସ ସଭାପତି ସ୍ୱାଗତ କରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ତୈଳ ଦର ବୃଦ୍ଧି କରି ସାଧାରଣ ଜନତାଙ୍କ ତଣ୍ଟି ଚିପି ଅର୍ଥ ଆଦାୟ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବୋଲି ସଭାପତି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ଉପରେ ମୋଦି ଓ ନବୀନ ବାବୁ କର ଧାର୍ଯ୍ୟ କରିବା ଫଳରେ ଉଭୟ ତୈଳ ଦର ଲିଟର ପିଛା 100 ଟଙ୍କା ପହଞ୍ଚିଛି। ବିଗତ ଦିନରେ ମୋଦି ତାଙ୍କ ବକ୍ତବ୍ୟ ମାଧ୍ୟମରେ କହିଛନ୍ତି ଯେ ତୈଳ ଦର ବୃଦ୍ଧି କରୁଥିବା ସରକାର ହେଉଛନ୍ତି ଦେଶଦ୍ରୋହ। ତେବେ ନିଜ ମନ୍ତବ୍ୟ ଅନୁସାରେ ମୋଦି ହେଉଛନ୍ତି ଦେଶଦ୍ରୋହ। ଉପସରକାର ସମୟରେ ତୈଳ ଦର 1 ଟଙ୍କା ବୃଦ୍ଧି ପାଉଥିବା ବେଳେ ରାଜରାସ୍ତାରେ ଚିତ୍କାର କରୁଥିଲା ବିଜେଡି ଦଳ ରୂପ କାହିଁକି ବୋଲି କହିଛନ୍ତି। ଆଜି ଦେଶର 30 କୋଟି ଏବଂ ରାଜ୍ୟର 42 ଲକ୍ଷ ଯୁବ ଯୁବତୀ ରାଜରାସ୍ତାରେ ନିଯୁକ୍ତି ଲାଗି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅର୍ଥାତ୍ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ବେକାର ଯୁବକ ଯୁବତୀମାନଙ୍କୁ ପ୍ରତାରଣା କରୁଛନ୍ତି ବୋଲି କୁହାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି, ରାଜଧାନୀ ଭୁବନେଶ୍ୱର ନାକତଳେ ଥିବା ଖୋର୍ଦ୍ଧା ଜିଲ୍ଲା ହୋଇଥିଲା ବେଳେ 21 ବର୍ଷର ନବୀନ ଶାସନ ଏବଂ 7 ବର୍ଷର ମୋଦି ଶାସନ ଖୋର୍ଦ୍ଧା ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଏହା ସହିତ ଏହି ଅଞ୍ଚଳରେ ମୂଲ୍ୟବାନ ଜମିକୁ ସରକାର ଜବରଦଖଲ କରି ନିଜର କର୍ପୋରେଟରମାନଙ୍କୁ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲାର ଯୁବକ ଯୁବତୀମାନଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ଲାଗି ଶ୍ରୀ ରାଉତରାୟ ଆହ୍ୱାନ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ପ୍ରଭାରୀ ତଥା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଦେବଦତ୍ତ ପାତ୍ର, ପ୍ରକାଶ ମିଶ୍ର, ରଞ୍ଜିତ ପାତ୍ର, କଳିଙ୍ଗ ସାହୁ, ବଟକୃଷ୍ଣ ରାଉତରାୟ, ଜୟନ୍ତ ଭୋଇ, ଚନ୍ଦ୍ରକାନ୍ତ ମୁଦୁଲି, ସଂକେତ ପାଟଶାଣୀ, ସିଲୁ ରଥ, ରାକେଶ ଦାସ, ସୌମ୍ୟ ଶ୍ରୀଚନ୍ଦନ, କାଳନ୍ଦୀ ନାୟକ, ବଟେଶ୍ୱର ବେହେରା, ଜୟକୃଷ୍ଣ ପଟ୍ଟନାୟକ, ମଣ୍ଟୁ ସାହୁ, ସୁକାନ୍ତ କୁମାର ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର।